ଆଉ ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନ। ନିର୍ବାଚନ ପରିପ୍ରେକ୍ଷୀରେ ଏଠି ଏକତା ବଜାୟ ରଖିବା ପାଇଁ, ଦଳର ସମଝୋତା ବଜାୟ ରଖିବା ପାଇଁ ସବୁ ଦଳ ନିଜ ନିଜର କରିତ୍କର୍ମ ଦେଖାଉଛନ୍ତି। ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଅନେକ ସଂଗଠନ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି। କିନ୍ତୁ ବିଜେଡି ଦଳରେ ଥାଇ ଜଣେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ଦଳର ଉପସଭାପତି ପଦରେ ଥାଇ ଆଜି ଦଳରୁ ବିତାଡ଼ିତ ହୋଇଛନ୍ତି। ନିରାଟ ସତ କଥା ବେଳେ ବେଳେ ସେ କହିଦିଅନ୍ତି, ଯୋଉ ସତ କଥାଟା ସମସ୍ତଙ୍କ ଦେହରେ ହଜମ ହଉନି। କାଳେ ଭବିଷ୍ୟତକୁ ବିଜେଡି ତଣ୍ଟିରେ କଣ୍ଟା ହେବେ କି ସୌମ୍ୟ, ସେଇଥିପାଇଁ ଆଜି ଦଳରୁ ତାଙ୍କୁ ବାହାର କରିଦିଆହେଇଛି। ହେଲେ ତାଙ୍କ ମୁହଁକୁ ବନ୍ଦ କରିବ କିଏ? ଅନେକ ସମୟରେ 24 ବର୍ଷର ଶାସନ କାଳରେ ଯୋଉ ସବୁ ଘଟଣାକୁ ନେଇ ପ୍ରମୁଖ ଇସ୍ୟୁ ହଉଛି, ସେ ଇସ୍ୟୁକୁ ବିରୋଧୀ ଦଳ ପ୍ରଚାର କରୁଥିଲେ। ବର୍ତ୍ତମାନ ନିଜ ଦଳରେ ଥାଇ ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ବାରମ୍ବାର ପ୍ରଚାର କଲେ, ସେଇଥିପାଇଁ ବୋଧେ ତାଙ୍କୁ ଦଳରୁ ବାହାର କରିଦିଆଗଲା। ଦଳର ପରବର୍ତ୍ତୀ ଅବସ୍ଥା କଣ ହବ? ଆଗକୁ ନିର୍ବାଚନ, ଟାର୍ଗେଟ ପୁରା କରିପାରିବ କି ନାହିଁ? ଭାବନା ସବୁ ଅଙ୍କ ଭୁଲଭାଲ ହେଇଯିବ କି? ଆଜିଠୁ ତାସ ଘରର ପତା ଗଡ଼ିବା ଆରମ୍ଭ କଲା କି? ସାଧାରଣରେ ପ୍ରଶ୍ନବାଚୀ। ଜଣେ ନିର୍ବାଚିତ ବିଧାୟକକୁ ଆଜି ବିଜେଡି ଦଳ ଉପସଭାପତି ପଦରୁ ହଟେଇଛି। ଆଉ ମାତ୍ର ଅଳ୍ପ ଦିନ ପରେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ, ସମସ୍ତଙ୍କ ହାତରୁ ବିଧାୟକର ପାୱାର ଚାଲିଯିବ। ନିଜ ନିଜ ଫିଲ୍ଡରେ, ନିଜ ନିଜ ଗାଁରେ, ନିଜ ନିଜ ପଞ୍ଚାୟତରେ ସେମାନେ ତାଙ୍କର କରିତ୍କର୍ମ ଦେଖିବା ଆରମ୍ଭ କରିବେ। ଯୋଉ ବିଧାୟକମାନେ ବିଗତ ଦିନରେ ନିଜ ଅଞ୍ଚଳର ବିକାଶ କରିବା ପାଇଁ କିଛି ବି କରିନାହାନ୍ତି, ଆଖି ଦୃଶ୍ୟ କିଛି କଣ ଟିକେ କରିଛନ୍ତି, କିନ୍ତୁ ସେଗୁଡା ତ ଲୋକ ମନେ ରଖିବେନି, ସରକାର ତ କରୁଛି। ଆଉ ସମସ୍ୟା ଅନେକ ରହିଛି। ସବୁ ସମସ୍ୟାକୁ ଉପସ୍ଥାପନା କରିବା ପାଇଁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେ ଚିନ୍ତା କରିଛନ୍ତି, ତାଙ୍କୁ ଦଳରୁ ବାହାର କରିଦିଆଗଲା। ଇଏ କଣ ବିଜେଡି ଦଳର ନୀତି କି? ଯଦି ଏମିତି ହବ, ତାହେଲେ ଆସ୍ତେ ଆସ୍ତେ ଆଉ କେତେ ଜଣ ବାହାରିବେ, ଯୋଉମାନେ ପ୍ରକୃତରେ ସମାଜ ସେବା କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଲୋକମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି,